ବରଗଡ଼ ଟାଉନ ପୋଲିସକୁ ମିଳିଲା ବଡ଼ ଧରଣର ସଫଳତା। 2171 ବୋତଲ କଫ୍ ସିରପ୍ ଜବତ କରିବା ସହିତ 7 ଜଣ ନିଶା ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ବରଗଡ଼ ଟାଉନ ପୋଲିସ। ବରଗଡ଼ ସହରରେ ବ୍ୟାପକ ମାତ୍ରାରେ ନିଶା କାରବାର ବଢ଼ିବାରେ ଲାଗିଥିବା ବେଳେ ବଢ଼ୁଥିବା ଅପରାଧିକ ମାମଲା କାରଣରୁ ଜନସାଧାରଣ ଅସୁରକ୍ଷିତ ହୋଇପଡ଼ିଥିଲେ ଏବଂ ଶେଷରେ ବରଗଡ଼ବାସୀ ସ୍ୱର ଉତ୍ତୋଳନ କରି ନିଶା କାରବାର ଉପରେ ଅଙ୍କୁଶ ଲଗାଇବାକୁ ବରଗଡ଼ ଏସ୍ପିଙ୍କଠାରେ ଦାବି କରିଥିଲେ। ତେବେ ବର୍ତ୍ତମାନ ବରଗଡ଼ ପୋଲିସ ନିଶା କାରବାର ଚଳାଇଥିବା ବେପାରୀମାନଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଭୋର 5ଟାରୁ ସ୍ଥାନୀୟ ବିଶିପଡ଼ା ଛକଠାରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘେରାବନ୍ଦୀ କରି ବେଆଇନ ଭାବେ କଫ୍ ସିରପ୍ ବେପାର କରୁଥିବା ନିଶା ବେପାରୀଙ୍କ ଘରେ ଚଢ଼ଉ କରିଥିଲା। 2171 ବୋତଲ ବେଆଇନ କଫ୍ ସିରପ୍ ଜବତ କରିବା ସହିତ ଛଅଟି ମୋବାଇଲ ଫୋନ୍ ଓ 74,100 ଟଙ୍କା ଜବତ କରିଥିଲା। ନିଶା କାରବାରର ମୁଖ୍ୟ ଅଭିଯୁକ୍ତ ବିଶିପଡ଼ାର ନରେଶ ବିସାର ଓ ତାଙ୍କର ସ୍ତ୍ରୀ ଖୁସବୁ ବିସାରଙ୍କୁ ପୋଲିସ ଜେରା କରି ନିଶା କାରବାରରେ ସମ୍ପୃକ୍ତ ଅନ୍ୟ 5 ଜଣ ସାଥୀଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଥିଲା। ଅନ୍ୟ ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ବିଶିପଡ଼ାର ନିଖିଳ ପାଢ଼ୀ, ଡ୍ୟାମ୍ କଲୋନୀର ବିକାଶ ଥାପା, ଆମ୍ବାଭୋନା ବ୍ଲକ ଚିଚିଲିର ଘନଶ୍ୟାମ ନାୟକ, ଭୁକ୍ତାର ବାବଲୁ ସୁନା ଓ ପଦମପୁର ଥାନା ଅନ୍ତର୍ଗତ ସାମ୍ପିଆ ଗ୍ରାମର ବିଶାଳ ସୁନା। ଏପରି ସମୁଦାୟ 7 ଜଣ ନିଶା ବେପାରୀଙ୍କୁ ପୋଲିସ କାବୁ କରି ଏନ୍ଡିପିଏସ୍ ଆକ୍ଟରେ କୋର୍ଟ ଚାଲାଣ କରିଛି।
ହଁ, ଦେଖନ୍ତୁ, ଆମର ଗତ 2-3 ଦିନ ଆଗରୁ ବି ଗୋଟେ କେସ୍ ହେଇଥିଲା, ବଡ଼ କେସ୍। ଏବେ ଇଏ ବି ଆମ ସବୁବେଳେ ଇଏ ଦୁଇ ତିନି ପାଡ଼ା ଅଛି, ତା ଉପରେ ନଜର ରଖିଥାଉ। ଯେ ଯେ ଲୋକମାନଙ୍କର ପୁରୁଣା କେସ୍ ଅଛି, ତାଙ୍କ ଉପରେ ନଜର ରଖୁଛି କି ଯେତେବେଳେ ବି ସେ ଯଦି କିଛି ଏ ମାଦକ ଦ୍ରବ୍ୟ ଟାଇପ୍ର ଜିନିଷ ଆଣିବ, ଡ୍ରଗ୍ସ ଆଣିବ, ତ ଆମ ସାଙ୍ଗେ ସାଙ୍ଗେ ସେ ଇନଫର୍ମେସନ୍ ଉପରେ ଆକ୍ସନ୍ କରୁଛି। ତ ଏଇ ଦିଗରେ ଆଜି ଆମ ପାଖରେ କିଛି ଇନପୁଟ୍ ଆସିଥିଲା। ସେଇ ଇନପୁଟ୍କୁ କି ବିଶିପାଡ଼ାର କିଛି ଲୋକ କିଛି ବଡ଼ ମାତ୍ରାରେ କଫ୍ ସିରପ୍ ଆଣୁଛନ୍ତି। ତ ତାଙ୍କ ଉପରେ ଗୋଟେ ସେଇ ଇନପୁଟ୍ ଉପରେ ଆଜି ଗୋଟେ ଟିମ୍ କରିକି ଆମର ସବ୍ ଇନ୍ସପେକ୍ଟର ଅଛି ବାଘ, ରୋସେସନ୍ ବାଘ, ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ କରାହେଲା ଟାଉନ୍ ଥାନା ଷ୍ଟାଫ୍ ସହିତ। ତ ସେ ଟିମ୍ ପ୍ରୋସିଡ୍ କରିକି ସେଇଠି ବିଶିପଡ଼ା ଛକ ଏରିଆର ପୁରା ସର୍ଭେଲେନ୍ସ के ସାଥ ରହିଲେ। ଆଉ ସେଇଠି ଯେତେବେଳେ ଅନଲୋଡ଼ିଂ କରୁଥିଲେ, ତାଙ୍କ ଘର ପାଖରୁ ଇଏ ଯେ ଖୁସବୁ ବିସାର ଅଛି, ଗୋଟେ ଲେଡ଼ି ବି ଅଛି, ଏ ସାତଟା ଆକ୍ୟୁଜ୍ ଅଛି, ଆଉ ନରେଶ ବିସାର ଅଛି, ତାଙ୍କ ଘର ପାଖରୁ ଏ ସବୁ ସାମାନ ଲଗଭଗ ପାଞ୍ଚଟା ପ୍ଲାଷ୍ଟିକ୍ ବ୍ୟାଗ୍ ଅଛି, ତା ଭିତରେ total 2171 number bottles of cough syrup seize ହେଇଛି ଟୋଟାଲ।
କେତେ ଜଣ ରହିଥିଲେ ଏଥିରେ, ମୁଖ୍ୟ କିଏ ରହିଛି ଏବଂ କେଉଁଠୁ ଆସୁଥିଲା ଏ କଫ୍ ସିରପ୍?
ଯେମିତି ଇଏ ନରେଶ ବିଭାର ଆଉ ଖୁସବୁ ବିଭାର, ତାଙ୍କ ଘର ପାଖରେ ସେଟା ସେ ହେଉଛି ମେନ୍। ନିଖିଲ ପାଢ଼ୀ, ବବଲୁ ସୁନା, ଏ ସବୁ ମେନ୍ ଇଏ ଅଛି। ଆଉ ଘନଶ୍ୟାମ ଆଉ ବିକାଶ ଥାପା, ବିଶାଲ, ଇଏ ସବୁ ୟାଙ୍କ ସହିତ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ ତାକୁ ଧରିକି କି ସବୁ ମିଶିକି ଇଏ କାରୋବାର କରୁଛି। ତ ସମସ୍ତ ସାତ ଜଣକୁ ଧରାଇଛି। ଆଉ ଯେ ଯେ ଇନଭଲ୍ଭ ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ବି ଯେ ଯେ ଇନଭଲ୍ଭ ଅଛି, ଶୀଘ୍ର ତାକୁ ବି ଆମେ ଧରିବୁ।
କେସ୍ ଉପରେ କେସ୍ ହେଉଛି ସାର୍ ନିଶାକୁ ନେଇକରି, କିନ୍ତୁ ବରଗଡ଼ ସହର କହେମା କି ବରଗଡ଼ ଜିଲ୍ଲା କହେମା, ୟାର ଉପରେ ମାନେ ଷ୍ଟପ୍ ନାଇଁ ହେବାର୍ ନିଶା।
ଦେଖନ୍ତୁ, ଆଗରୁ ବି ବଡ଼ ବଡ଼ କେସ୍ ହେଇଛି। ଏବେ ବି ରେଗୁଲାରଲି ଯେତେବେଳେ ବି ଆମ ପାଖରେ ଇନପୁଟ୍ ଆସୁଛି କି କିଏ ବଡ଼ କନସାଇନମେଣ୍ଟ ନେଇକି ଆସୁଛି, କିମ୍ବା ଆଗରୁ ସ୍କୁଟିରେ ବି ବହୁତ ଲୋକ ଆଣୁଥିଲେ, ତ ତାଙ୍କୁ ବି ଆମେ ରାସ୍ତାରେ ଅଟକାଇକେ ଧରିଛି ବହୁତ ଗୁଡ଼ାଏ କେସେଜ୍ କି। ତ ଇଏ ଯେତେବେଳେ ବି ଆମ ପାଖରେ ଇନପୁଟ୍ ରହୁଛି, ସବୁ ଏରିଆରେ ସୋର୍ସ ଲଗାଇକି ରଖାହେଇଛି। ତ ଆଉ ଏବେ ଆମର ରେଗୁଲାରଲି ବି ଆମର ସିଭିଲ୍ ଡ୍ରେସ୍ରେ ଷ୍ଟାଫ୍ ରହୁଛି, ପେଟ୍ରୋଲିଂ କରୁଛି ସନ୍ଧ୍ୟା ଟାଇମ୍ରେ ବି। ୟାକୁ ଛାଡ଼ିକି ବି ଯେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ହେଉଛି, ତ ତାଙ୍କୁ ଦେଖିକି ଆମେ ସବୁ ପାର୍କ ଆଉ ସାର୍ବଜନିକ ପ୍ଲେସେସ୍ ଯେ ବି ଅଛି ଆମର, ବସ୍ ଷ୍ଟାଣ୍ଡ ଥିବ, ସେଇ ସବୁ ଜାଗା ବି ଆଉ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ, ଯେ ଟାଇମ୍ରେ ବେଶୀ ଗହଳି ରହିଛି, ସେଇ ଟାଇମ୍ରେ ଥାନାରୁ ଟିମ୍ ଯାଇକି ସେଇଠି ବି ରେଗୁଲାରଲି ଏବେ ପାଟ୍ରୋଲିଂ କରୁଛନ୍ତି କି ସେଇଠି ବି କିଛି ଅବଘଟଣ ହେବ ନାହିଁ ଆଉ ସବୁ ଶାନ୍ତିପୂର୍ବକ ଯେ ବି ଲୋକ ପାର୍କ ବୁଲିବାକୁ ଯାଉଛି କିମ୍ବା ବସ୍ ଷ୍ଟାଣ୍ଡରେ ଯଦି କିଛି ଯାତ୍ରୀ ଆଉଛି, ତ ତାଙ୍କୁ ବି ସୁରକ୍ଷିତ ଫିଲ୍ ହେବ ଆଉ ଭଲରେ ସେ ତାଙ୍କ ଯାତ୍ରା କରିବ, କିମ୍ବା ପାର୍କରେ ଯେ ବୁଲିବାକୁ ଯାଉଛି ତାଙ୍କୁ ବି କିଛି ଅସୁବିଧା ହେବ ନାହିଁ। ତ ତାଙ୍କ ପାଇଁ ବି ଆମେ ସ୍ପେସିଆଲି ଏବେ ରେଗୁଲାର ଅଚାନକ ପେଟ୍ରୋଲିଂ ବ୍ୟବସ୍ଥା କରିଛି। ତ ସବୁ ୱିକ୍ରେ 2 ଦିନ ଛାଡ଼ିକି, 5 ଦିନ ଛାଡ଼ିକି ଆମର ଟିମ୍ ସବୁବେଳେ ଇଏ ପେଟ୍ରୋଲିଂ କରୁଛି।
ପ୍ରତ୍ୟେକ ଘଟଣାରେ ଇଏ ଖୁସବୁ ଆଉ ନରେଶ ଅଛି, ତାଙ୍କ ଘର ସେ ଆଣିଥିଲେ, ତାଙ୍କୁ ଧରାଇଛି। ଆଉ ବାକି ବି ସବୁ ମିଶିକି ଏ କାରବାର କରୁଥିଲେ। ତ ସମସ୍ତେ ଇଏ ୟାଙ୍କ ଫ୍ୟାମିଲି ମେମ୍ବର ଆଉ କିଛି ରହିଯାଇଛି ଯେ ଖସି ଯାଇଛି, ତାକୁ ବି ଶୀଘ୍ର ଧରା ହେଇଯିବ ଗୋଟେ ଦୁଇ ଦିନ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।